ତୁ କେମିତି ଆସିଲୁ?
ପଛ ଦ୍ୱାର ଦେଇ।
ଇ ମା, ଯେତେବେଳେ ପଚାରିଲେ ପଛ ଦ୍ୱାର ଦେଇ ପଳେଇ ଆସିଛି, ଲୁଚିକି ପଳେଇ ଆସିଛି, କେମିତି ପଳେଇ ଆସିଲୁ?
ମନ ବଳେଇ ହେଲା, ମନ କହିଲା ତୁ ବିପଦରେ ଅଛୁ, ସେଇଥିପାଇଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଚାଲି ଆସିଲି।
କହିଲା କଣ ମୁଁ ବିପଦରେ ଅଛି। ଶୁଣୁ, ମୋ କଳା ଚାନ୍ଦ ମୋ ପାଖରେ ଥିଲେ ବିପଦ ନା ଯୋଉ ବାଟେ ବାଟେ ଆସିବ ସେଇ ବାଟେ ବାଟେ ଚାଲିଯିବ। ବରଂ ତୁ କହ, ତୋ ପାଇଁ ଏଠି ଭାରି ବିପଦ। ତୁ ଏଠିକି ଆସିଛୁ ବୋଲି ଯଦି ସେମାନେ ଜାଣନ୍ତି ତତେ ବହୁତ ବାଡ଼େଇବେ, ମତେ ଜମା ବି ଭଲ ଲାଗିବନି। ତୁ ଯା, ଏଠୁ ପଳା।
ପଲ୍ଲବୀ ତ।
ଯା କହୁଛି ପରା, ଯା।
ଏ ପଲ୍ଲବୀ,
ପୁଣି ପଳେଇଲା।
ତୋ କଳା ସାଧୁ ମତେ ଟିକେ ଧରିବା ପାଇଁ ଦଉନୁ।
ହଁ, ସେଇ କଥା କହୁନୁ। ହଉ, ଆ ଆ, ନେ ଧର।
ବୁଝିଲ କଳା ଠାକୁରେ, ମତେ ଆର ଜନ୍ମକୁ ଛୋଟ ଜାତିରେ ଜନ୍ମ ଦବନି, ବଡ ଜାତିରେ ଜନ୍ମ ଦବ, ବଡ ଘରେ ଜନ୍ମ ଦବ। ମତେ ଏମିତି ଅଛୁଆଁ କରି ଜନ୍ମ ଦବନି। ମୁଁ
ଓ ସେ ଛୋଟ, କେମିତି ସାହସ କଲ? କେମିତି ସାହସ କଲ ମୋ ଉଆସ ଭିତରକୁ ପଶିବା ପାଇଁ? ଆମେ ପିଟ ଏ ଶଳାକୁ, ପିଟ।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଭାବିଲି ମୁଁ ଅସୁସ୍ଥ ହୋଇଗଲି। ମୋ ଉଆସରେ ଛୋଟ ଲୋକମାନେ ବସି ଏଠି ନାଟକ କରିବେ। ମୋ ଉଆସରେ ରଜା ସାଆନ୍ତମାନେ ମରନ୍ତିନି, ମରିଗଲା ପରେ ସେମାନଙ୍କ ଛବି କଥା କହେ। ଲୋକ ସେମାନଙ୍କୁ କବଳିତ କରିପାରନ୍ତିନି। କେମିତି ସାହସ କଲୁ ମୋ ଉଆସ ଭିତରକୁ ପଶିବା ପାଇଁ?
ଛାଡ଼ିଦିଅ।
ପିଟ, ପିଟ ଶଳାକୁ, ପିଟ ତାକୁ।
ତାକୁ ମାରନି ବିଚରା, ଏଠି ତାକୁ ମାରନି। ଆରେ ମୋ କଥା ଟିକେ ଶୁଣ। ତମ ମାନଙ୍କୁ ଜଗନ୍ନାଥଙ୍କ ନିୟମ। ତାକୁ ଛାଡ଼ିଦିଅ। ମୋ କଥା ଦଉଛି ଶାନ୍ତି, ସେଠିକି ଆଉ କେବେ ବି ଆସିବନି। ବିଚରା ଯେତେ ବାଡ଼ାଅନି, ମତେ ଭଲ ଲାଗୁନି।
ଏ ଶୁଣ, ତୋ ଛାଇ ଯେମିତି ମୋ ଉଆସ ଭିତରେ ନ ପଡ଼େ, ପଲ୍ଲବୀ କଥା ଯେମିତି ତୋ ସ୍ୱପ୍ନରେ ନ ଆସେ। ପଳେଇ ଯା, ପଳେଇ ଯା ଏଠୁ। ଜୀବନ ନାହିଁ ଯେତେ।